ZEE5 app download करें और देखें पूरे एपिसोड बिल्कुल फ्री।
କ'ଣ ବୁଝିପାରୁଛନ୍ତି ରାଜା ନକ୍ଷତ୍ର ଜ୍ୟୋତି? କ'ଣ ଅନୁମାନ କରୁଛନ୍ତି ସେ? ନା ନା, ରାଜା ସତ କଥା ଜାଣିବା ଉଚିତ ନୁହେଁ। ସିଏ ଯଦି ରାଗି ଯାଆନ୍ତି, ପାୟଲଙ୍କ ପ୍ରତି ବିପଦ।
ସେନାପତି ମହାଶୟ, ଆପଣ ପାୟଲଙ୍କର ମାଙ୍କୁ ଏଠି ଉପସ୍ଥିତ କରିପାରିବେ? ମୋର ମନେ ହୁଏ ପାୟଲ ତାଙ୍କ ମାଙ୍କ ପାଇଁ ମନ ଖରାପ କରିଛନ୍ତି।
ଯା ହଉ, ମହାରାଜ କିଛି ବୁଝିପାରିନାହାନ୍ତି। ଅବଶ୍ୟ ମହାରାଜ, ଆପଣ ଚାହିଁଲେ ମୁଁ ମହାରାଣୀ ପଦ୍ମାବତୀଙ୍କୁ ଏଠିକି ନେଇ ଆସିପାରିବି।
ନା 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 ନା, ଖାଲି ପାୟଲଙ୍କର ମା ଆସିଲେ ଚଳିବନି। ଖାଲି କେବଳ ପାୟଲଙ୍କର ମା ମହାରାଣୀ ପଦ୍ମାବତୀଙ୍କୁ ଏଠିକି ଆଣିଲେ ହବନି ସେନାପତି ମହାଶୟ। ପାୟଲଙ୍କର ଯେତେ ନିଜର ଲୋକ ଅଛନ୍ତି, ଯେତେ ପ୍ରିୟଜନ ଅଛନ୍ତି, ସମସ୍ତଙ୍କୁ ମୁଁ ଆମର ଏ ବିବାହ ଉତ୍ସବରେ ଉପସ୍ଥିତ କରିବାକୁ ଚାହୁଁଛି। ତାପରେ ତୁମେ ଖୁସି ହବ ତ ପାୟଲ? ମୁଁ ଜାଣିଛି ପାୟଲ, ପ୍ରିୟଜନକୁ ଦେଖିଲେ ତମକୁ ବହୁତ ଭଲ ଲାଗିବ, ତମ ମୁହଁରେ ହସ ଫୁଟିବ। ମୁଁ ତମ ପାଇଁ ସବୁ କିଛି କରିପାରିବି ପାୟଲ, ସବୁ କିଛି।
କଣ ଆଉ ହବ ମାତା, ମୋର ସର୍ବନାଶ ହେଇଛି ଆଉ ପାୟଲର ସବୁ ଲକ୍ଷ୍ୟ ପୂର୍ଣ୍ଣ ହେଇଛି।
ଓହ, ଏମିତି ନ କହି ସ୍ପଷ୍ଟ କରି କୁହ କଣ ହେଇଛି। ତମ ମୁହଁ ଦେଖି ତ ମନେ ହେଉଛି କଣ ଗୋଟେ ଘଟିଛି।
ମାତା, ପାୟଲ ପୁଣି ଥରେ ମୋ ହାତରୁ ପଳେଇଛି। ଆଉ ଆପଣଙ୍କର କଥା ମାନି ପାୟଲକୁ ଅଟକେଇବାକୁ ଯାଇ ମୁଁ ତ ପ୍ରାୟ ମରିବାକୁ ବସିଥିଲି।
କଣ?
ହଁ, ମୁଁ ତ ଜାଣି ବି ନଥିଲି ତୁଷାର ଦୈତ୍ୟର ଗୋଟେ ଫୁଙ୍କାରେ ଏତେ ଜୋର। ମୁଁ ତ ପୁରା ଉଡ଼ିକି ଯାଇ ପଡ଼ିଥିଲି ବରଫ ଉପରେ, ଚେତା ଶୂନ୍ୟ ହେଇଯାଇଥିଲି ମୁଁ ମାତା।
ଇଏ କଣ? ଏବେ ତମର କି ଅବସ୍ଥା?
ହଁ, ଏବେ ଠିକ ଅଛି, ସୁସ୍ଥ ଅଛି। କିନ୍ତୁ ଚମ୍ପା ଫୁଲ ଏବେ ପାୟଲ ପାଖରେ। ଆଉ ତା ଛଡ଼ା ତୁଷାର ଦୈତ୍ୟ ସାପମୁକ୍ତ ହେଇଛି ମାତା। ସିଏ ଏବେ ଆଉ ତୁଷାର ଦୈତ୍ୟ ହେଇନାହିଁ, ସିଏ ଏବେ ଏଇ ରାଜ୍ୟର ରାଜା, ରାଜା ନକ୍ଷତ୍ର ଜ୍ୟୋତି।
କଣ କଣ କହୁଛ ତମେ? ଆଶ୍ଚର୍ଯ୍ୟ!
ଖାଲି ସେଇଆ ନୁହେଁ ମାତା, ଏଇ ରାଜ୍ୟଟା ପୁରା ଏବେ ବଦଳି ଯାଇଛି, ବଦଳି ଯାଇଛି ସବୁକିଛି। ଯନ୍ତ୍ର ମାନବମାନେ ସ୍ୱାଭାବିକ ଜୀବନ ଫେରି ପାଇଛନ୍ତି। ଆଉ ଏଇ ନକ୍ଷତ୍ର ଜ୍ୟୋତି, ରାଜା ନକ୍ଷତ୍ର ଜ୍ୟୋତି ସବୁବେଳେ ପହରା ଦଉଛି ତାର ଭାବି ରାଣୀ ପାୟଲକୁ।
ସର୍ବନାଶ! ମଲ୍ଲିକା, ତମକୁ ସାବଧାନରେ ରହିବାକୁ ପଡିବ। ଆଉ ଗୋଟେ କଥା ମନେ ରଖିବ, ଦୈତ୍ୟରୁ ମନୁଷ୍ୟ ରୂପ ଧାରଣ କଲା ପରେ ବି ତାର କ୍ଷମତା ଅସୀମ, ତାର ମାୟା ଶକ୍ତି ଜମା ବି କମିବନି। ତେଣୁ ମୁହାଁମୁହିଁ ତମେ ଜମା ବି ଲଢେଇ କରିବନି।
ଇଏ କଣ? ତାହେଲେ ମୁଁ ଚମ୍ପା ଫୁଲ ଉଦ୍ଧାର କେମିତି କରିବି ମାତା?
ଧୈର୍ଯ୍ୟ ଧର, ଅପେକ୍ଷା ତ କରିବାକୁ ହିଁ ପଡିବ। ସୁଯୋଗ ଦିନେ ନା ଦିନେ ନିଶ୍ଚୟ ଆସିବ। ଆଉ ତା ଛଡା ଚମ୍ପା ଫୁଲକୁ ଉଦ୍ଧାର କରିବାକୁ ହେଲେ ତମକୁ ପୂର୍ଣ୍ଣ ରାକ୍ଷସୀ ହବାକୁ ପଡିବ। ସେ ପାୟଲକୁ ବଳି ଦେଇ ଥରେ ପୂର୍ଣ୍ଣ ରାକ୍ଷସୀ ହେଇଗଲେ ବାହୁ ବଳରେ ହଉ କି ମାୟା ବଳରେ ହଉ ତୁମେ ଚମ୍ପା ଫୁଲକୁ ପୁଣି ଫେରି ପାଇବ।
କିନ୍ତୁ ପାୟଲକୁ ମୁଁ କେମିତି ବଳି ଦେବି ମାତା? ରାଜା ନକ୍ଷତ୍ର ଜ୍ୟୋତି ତ ପାୟଲକୁ ମାୟା ବଳରେ ସୁରକ୍ଷିତ କରି ରଖିଛି। ସେଇ ସୁରକ୍ଷା ବଳୟରେ ମୋ ମାୟା ତ କିଛି ବି କାମ କରିବନି ମାତା।
ମାୟା ବଳରେ ନୁହଁ, ଠିକ ସୁଯୋଗ ଦେଖି ଅସ୍ତ୍ର ସାହାଯ୍ୟ ନେଇ ତମକୁ ପାୟଲକୁ ହତ୍ୟା କରିବାକୁ ହବ। ତଣ୍ଟି ଚିପି ହଉ, ବିଷ ଦେଇ ହଉ, ଅସ୍ତ୍ରରେ ହଉ, ତୀର ମାରିକି ବି ହଉ, ଯେମିତି ବି ହଉ ପାୟଲକୁ ଆଗେ ତମକୁ ମାରିବାକୁ ହବ।
କିନ୍ତୁ ଯେମିତି ବି ହଉ ପାୟଲକୁ ହତ୍ୟା କଲେ ମୁଁ ପୂର୍ଣ୍ଣ ରାକ୍ଷସୀ କେମିତି ହେଇପାରିବି ମାତା?
ପାୟଲକୁ ହତ୍ୟା କରି ତାର ମୃତଦେହକୁ ବଳି ଦେଲେ ତମର ଅଭୀଷ୍ଟ ସମ୍ପୂର୍ଣ୍ଣ ହବ ମଲ୍ଲିକା। ଏବେ ଯେମିତି ବି ହଉ ଗୁପ୍ତରେ ଆଗ ପାୟଲକୁ ହତ୍ୟା କରିବାକୁ ହିଁ ପଡିବ।
ବେଶ, ସେଇଆ ହିଁ ହବ ମାତା। ଗୁପ୍ତ।
ହତ୍ୟା କରିକି ତାହେଲେ ପାୟଲକୁ ଯମର ଦ୍ୱାରକୁ ପଠେଇଦେବି ମୁଁ। ହଁ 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 ମାତା, ସେଇଆ ହିଁ ହବ।
କୁହ ପାୟଲ, କାହାକୁ କାହାକୁ ଦେଖିବାକୁ ଚାହୁଁଛ କୁହ? କାହାକୁ କାହାକୁ ତମେ ନିଜ ପାଖରେ ପାଇବାକୁ ଚାହୁଁଛ କୁହ ପାୟଲ? ମୋ ପାଖରେ ମୁହଁ ଖୋଲି କିଛି କହିବାକୁ ଏତେ ସଙ୍କୋଚ କାହିଁକି କରୁଛ ପାୟଲ? ଠିକ ଅଛି, କିଛି କହିବାକୁ ହବନି ତମକୁ। ଦେଖ, ମୁଁ କେମିତି ଭାବରେ ମାୟା ବଳରେ ତୁମ ମନରେ ଥିବା ସବୁ କଥାକୁ ମୁଁ ଜାଣିପାରୁଛି।
କଣ କରିବାକୁ ଚାହୁଁଛନ୍ତି ମହାରାଜ? ମାୟା ବଳରେ ସତରେ ମୋ ମନର ସବୁ କଥାକୁ ଜାଣିନେବେ ନା କଣ?
ଏଥର ମୋ ଆଡ଼କୁ ଚାହଁ ପାୟଲ, ମୋ ଆଖିକୁ ତମେ ଚାହଁ। ତାପରେ ତୁମେ ଭାବ ତମର ଯେଉଁମାନେ ଖୁବ୍ ନିଜର, ଆଉ ତମ ଆଖିକୁ ଚାହିଁ ମୁଁ ତାକୁ ଠିକ୍ ଦେଖି ଜାଣିପାରିବି। ମୋ ଆଖିକୁ ଚାହଁ ତମେ ପାୟଲ, ମୋ ଆଖି ଆଡ଼କୁ ତୁମେ ଟିକେ ଚାହଁ ପାୟଲ।
କଣ ହବ ଏଥର? ମୁଁ କଣ ଧରା ପଡ଼ିଯିବି ମହାରାଜାଙ୍କ ପାଖରେ? ମହାରାଜ କଣ ଚିହ୍ନିଯିବେ ମୋ ମନର ମଣିଷ କିଏ ବୋଲି?
କଣ ହେଲା ପାୟଲ? ମୋ ଆଖି ଆଡ଼କୁ ଚାହଁ ତମେ।
ଇଏ କୋଉ ସର୍ବନାଶ ଖେଳ ଖେଳିବାକୁ ଚାହୁଁଛନ୍ତି ରାଜା ନକ୍ଷତ୍ର ଜ୍ୟୋତି? ହେ ଈଶ୍ୱର, ମୋର ଯାହା ହବା କଥା ହଉ, କିନ୍ତୁ ପାୟଲଙ୍କ ଉପରେ ରାଜାଙ୍କର କୋପ ଦୃଷ୍ଟି ଯେମିତି ନ ପଡୁ।
ମୋ ଆଖି ସହିତ ଆଖି ମିଶାଅ ପାୟଲ।
ମାୟା ବଳରେ କାଗଜରେ କାହା ଛବି ଆଙ୍କୁଛନ୍ତି ମହାରାଜ? ମୁଁ ଧରା ପଡ଼ିଗଲେ ଯେ ବହୁତ ବଡ଼ ସର୍ବନାଶ ହେଇଯିବ।
ମଲ୍ଲିକା, ଯାହା ବି କରିବ ଖୁବ୍ ସାବଧାନରେ କରିବ, ବେଶୀ ତରବର ହବନି। ପ୍ରଥମେ ପାୟଲକୁ ଗୋପନରେ ହତ୍ୟା କରିବ, ତାପରେ ସମସ୍ତଙ୍କ ଆଖିକୁ ଫାଙ୍କି ଦେଇ ସେ ମୃତଦେହକୁ ତମକୁ ନେଇ ଆସିବାକୁ ପଡ଼ିବ।
ଆଉ ତାପରେ ପାୟଲକୁ ବଳି ଦେଇ ହେବି ମୁଁ ପୂର୍ଣ୍ଣ ରାକ୍ଷସୀ।
ଓହ ମଲ୍ଲିକା, ଯାହା କହୁଛି ମନ ଦେଇ ଶୁଣ। ପାୟଲର ମୃତଦେହକୁ ବଳି ଦେବା ଆଗରୁ ତମକୁ ମହାରାକ୍ଷସୀର ସିଦ୍ଧି ମନ୍ତ୍ର 3 ଥର ଜପିବାକୁ ହବ। ସେଇ ମନ୍ତ୍ର ସରିବା ମାତ୍ରେ ସେଇ ମୃତଦେହର ମୁଣ୍ଡଟାକୁ ଧରି ଗୋଟେ ଚୋଟରେ ତା ଦେହକୁ ଅଲଗା କରିଦବ। ବାସ୍, ତମ କାମ ଶେଷ। ଏଇ ପୃଥିବୀରେ କେହି ତମକୁ ଅଟକେଇ ପାରିବେନି, ନା ଶାରୀରିକ ଶକ୍ତିରେ ନା ମାୟା ବଳରେ। ଯାଅ ଯାଅ, ଶୀଘ୍ର ଯାଅ, କାମରେ ଲାଗି ପଡ଼। ମୁଁ ଏବେ ରହୁଛି, କିନ୍ତୁ ଖୁବ୍ ସାବଧାନରେ ମଲ୍ଲିକା, ଯାଅ।
ପ୍ରଣାମ ମାତା। ଏଥର ଏଇ ନୂତନ କାର୍ଯ୍ୟରେ ଲାଗି ପଡ଼ିବାକୁ ହବ ମତେ। ଭୁଲି ଯିବାକୁ ପଡ଼ିବ ସବୁ ମାୟା। ବିଷ ଦେଇ ହଉ, କୋଉ ଅସ୍ତ୍ର ଦ୍ୱାରା ହଉ, ଜଳରେ ବୁଡ଼େଇ ହଉ କିମ୍ବା ନିଆଁରେ ପୋଡ଼ିକି ହଉ, ମାରିବାକୁ ହିଁ ପଡ଼ିବ ମତେ ପାୟଲକୁ। କିନ୍ତୁ ତା ପାଇଁ ତ ପାୟଲ ପାଖରେ ପହଞ୍ଚିବାକୁ ପଡ଼ିବ ମତେ। କିନ୍ତୁ ପାୟଲ ପାଖକୁ ମୁଁ ଯିବି ବା କେମିତି? ପାୟଲ, ସେନାପତି ରାଘବେନ୍ଦ୍ର ଏମିତିକି ରାଜା, ଏମିତିକି ଦୈତ୍ୟ, ମାନେ ରାଜା ନକ୍ଷତ୍ର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।